ଆସିଗଲା ୟମି ୟମି ମ୍ୟାଗି ସୁପ୍ ବାଲା ମ୍ୟାଗି ନୁଡ଼ଲ୍ସ। ଆଜି ବନେଇଛି ମଧ୍ୟ ଇଏ ହିଁ। ତୋତେ ମ୍ୟାଗିର ବ୍ରାଣ୍ଡ ଆମ୍ବାସାଡ଼ର କରିଦେଲେ ହେବ ନାଇଁ ରେ?
ବଢ଼ିଆ।
ଏଇ, ତୋର ଦେହ ଖରାପ ଅଛି ନା ମ୍ୟାଗି ଖାଇବାର ଏଇଟା ପ୍ରୋସିଜର ତୋର କି ଦେହ ଖରାପ ରହୁଛି କ'ଣ?
ଉଞ୍ଚାଇରେ ନେଇଯିବି।
ମୁଁ କିଛି ବୁଝିପାରୁନି।
ମ୍ୟାଗି ଖାଇଲେ ଠିକ୍ ରହିବି।
ଆଜି ହେଇଗଲା ନଭେମ୍ବର 1। ଆଉ ବର୍ତ୍ତମାନ ଆପଣମାନେ ଯେଉଁଟାକି ଦେଖିପାରିଲେ, ଦୁଇ ଜଣଙ୍କ ପାଇଁ ସେ ଆଣିଦେଇଛି ଏପଟେ। ସେ କେମିତି କ'ଣ ବନେଇଛି ତ ଟେଷ୍ଟ କଲେ ହିଁ ଜଣାପଡ଼ିବ। ବଟ୍ ଲୁକ୍ସ ୱାଇଜ୍ ତ ଇଏ ସୁପ୍ର ଯେଉଁ ପାଉଡ଼ରଟା ଥାଏ ନା, ତ ସିଏ
ଅଲଗା।
ଠିକ୍ ସେ ମିଶାଇ ପାରୁନି, ତ ଏଇଟା ପୁରା ଇଏ ବାନ୍ଧି ଦେଇଛି। ତାର ବି ତ ସେମିତି ଅଛି ଆଉ ଜାଣିପାରୁନି, ଆଉ ସାଙ୍ଗେ ସାଙ୍ଗେ ମିଶାଇବାର ଅଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଷ୍ଟାର୍ଟ କରିଦେଇଛି। ପୁଅ ଯେମିତିକି ତାର ସବୁବେଳେ all time favourite, all time ତାର ଯଦି କିଛି ଫେଭରେଟ୍ ଫୁଡ଼୍ ପଚାରିବେ, ତାହେଲେ ସେ ମ୍ୟାଗି କିମ୍ବା ନୁଡ଼ଲ୍ସର ନାଁ ନେବାଟା ତ କମ୍ପଲସରି। ତ ମନା କରିବା ସତ୍ତ୍ୱେ ସିଏ ଆଜି ମୋତେ ମଧ୍ୟ ଏଡ଼୍ କରିଦେଇଛି ଆଉ ବନେଇ ଦେଇଛି ଯାଇକି ସାଙ୍ଗେ ସାଙ୍ଗେ। ଯେମିତି ଯେଉଁଟା ହେଲା ହେଲା, ତ ଦେଖିଲେ ତାର ଯେଉଁ ଇଏଟା ଆଉ ମୋତେ ମାନେ ଦେଲା, ଖା ଆଜି ଯେମିତି ହେଲେ ବି ତୁ ଖା, ମୁଁ ବନେଇକି ଆଣିଦେଇଛି ବୋଲିକି। ମନା କଲା ପରେ ବି ତ ସେଇଟା ହିଁ ଖାଇକି। ଆଉ ବର୍ତ୍ତମାନ ମୁଁ କରୁଛି ପ୍ରିପାରେସନ୍ ଲଞ୍ଚର। ଆଜି କରିଦେଇଛି କାଲି ଆଣିଥିବା ପୋଟଳ, ସେଇଟାକୁ ଆଳୁ ମିଶେଇକି କଷା ତ କହିପାରିବାନି, କିନ୍ତୁ ଗୋଟେ ମୁଦା ଟାଇପ୍ର ମସଲା ଦେଇକି ହେଇଗଲାଣି ଏଠି ପୁରା। ବେଶୀ ବି ମସଲା ଦେଇନି, କିନ୍ତୁ ଚୋଖା ପୋଟଳ ଆଳୁ କଷା ଭଳି ହିଁ କରିଦେଇଛି, ବଟ୍ ଛଣାଛଣି କିଛି କରିନି। ଆଜି ଯେମିତିକି ଦେଖିପାରୁଥିବେ, ସମୟ ବର୍ତ୍ତମାନ 12ଟା ହେଇଗଲାଣି। ଆଉ ଆପଣ ଭାବୁଥିବେ ଏଇଟା ଦିନ 12ଟା, ନାଇଁ, ଏଇଟା ହେଉଛି ରାତି 12। ଆଜି ପୁରା ଦିନ ଭିତରେ କିଛି ବି କରିପାରିନି, କାହିଁକି ନା ମୋତେ ଗତକାଲିଠାରୁ ହିଁ ଏତେ ଥଣ୍ଡା, ଛିଙ୍କ ସବୁ କିଛି ଷ୍ଟାର୍ଟ ହେଇଯାଇଛି। ତ ତେଣୁକରି ବୋଲି ବ୍ଲଗ୍ରେ କ'ଣ ଛିଙ୍କି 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 କ'ଣ କିଛି କରିପାରିବି କି? ତ ସେମିତି କିଛି ମେଡ଼ିସିନ ତ ଖାଇଥିଲି ଆଜି ସନ୍ଧ୍ୟାରେ, ତଥାପି ଚାଲିଛି। ଏବେ ଟିକିଏ ଭଲ ଲାଗୁଛି, ମାନେ ଟେମ୍ପରେଚରଟା ଟିକେ ବଢ଼ିଲା ଭଳିଆ ଲାଗୁଛି, ଭାଇରାଲ୍ ଫିଭର୍ କି କ'ଣ। ତ ଆଜି ଜଷ୍ଟ ମୁଁ ଏବେ ତାଲା ପକେଇକି ଆସୁଛି ଗେଟ୍ରେ। ଆଉ ଆଜି ସନ୍ଧ୍ୟା ବେଳକୁ ଅଳ୍ପ ସମୟ, ଗୋଟେ ଅଧଘଣ୍ଟା ପାଖାପାଖି ବର୍ଷା ମଧ୍ୟ ହେଇଥିଲା। ତ ଆଜି ରୋଷେଇ ବହୁତ କଷ୍ଟରେ କଲି, କରିଦେଲି, କିନ୍ତୁ ଖାଇନଥିଲି। ଆଜି ବଡ଼ ପୁଅ ବାଢ଼ିଲା, ଆଉ ବାଢ଼ିଲା ମାନେ କ'ଣ, ତା ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ। ସାନ ପୁଅ ତ ଯାଇଥିଲା ତାର ଇଏକୁ, ମାନେ ତାର କ୍ଲାସ୍ କରିବାକୁ। ତ ସେ ଆସିଲା ବେଳକୁ ଆମେ ଖାଇ ବସିଥିଲୁ। ଆସିଲା ବେଳକୁ ନାହିଁ, ଆମେ ଖାଇଲୁ ବି ବହୁତ ଲେଟ୍ରେ ଆଜି। ତ ତେଣୁକରି ଆଉ ଏବେ ଖାଇବାକୁ ଭଲ ଲାଗୁନି। ଥଣ୍ଡା ଯେହେତୁ ହେଇଯାଇଛି, ପ୍ରବଳ ଛିଙ୍କ ବି ହେଉଥିଲା, ତ ତେଣୁକରି ଖାଇବାକୁ ବି ଭଲ ଲାଗୁନି। ଗୋଟେ ଥର ଯାହା ଖାଇଥିଲୁ, ସେଇଟା ବି 7:30ରେ। ସେମିତି ହେଇକି ଠିକ୍ ଅଛି। ଦେଖନ୍ତୁ, ଯାହା ଯେତିକି ତ ସମ୍ଭବ ହେଉଛି। ବହୁତ ଦିନ ପରେ ଆଜି, ମାନେ ଆଜି ମାନେ ଏବେ ଯେଉଁ 12ଟା ହେଇଗଲାଣି, ତ ସେଇ ସନ୍ଧ୍ୟାର କଥା ମୁଁ କହୁଛି। ଟିକେ ଥଣ୍ଡା ବି ଲାଗୁଛି ବାହାରକୁ ଗଲେ। ଘର ଭିତରେ ଏତେଟା ଜଣାପଡ଼ୁନି, କିନ୍ତୁ ବାହାରକୁ ଗଲେ ଏବେ କାହିଁକିନା ଯାଇକି ଆସିଲି ନା, ତାଲା ପକେଇକି ଆସିଲି, ତେଣୁକରି ଟିକେ ଜଣାପଡ଼ୁଛି ଥଣ୍ଡା, ତଥାପି ଏତେ ନାହିଁ। ଥଣ୍ଡାଟା ଆକ୍ଚୁଆଲି ମୁଁ ଭାବୁଛି ଯେଉଁ ଫ୍ରୁଟ୍ସ ଯାକ ଖାଇ ଦେଇଥିଲି, ବେଶୀ ବି ଖାଇନଥିଲି, କମ୍ ଖାଇଥିଲି, ତଥାପି ଥଣ୍ଡା ହେଇଗଲା। ଆଉ ଗତକାଲି ରାତି ଟାଇମ୍ରେ ପ୍ରାୟ ଆପଣ ଜାଣିଛନ୍ତି କି ମୁଁ ପ୍ରାୟ ଲୁଗା ଯାକ ସଫା କରିଥାଏ। ତ ରାତିରେ ଯେତେବେଳେ କି ମାନେ କାଲି ଫ୍ରୁଟ୍ସ ବି ଖାଇଥିଲି, ଇଆଡ଼େ ଥଣ୍ଡା ପାଣିରେ ଯାଇକି କାମ ଯାକ କରିଦେଲି ରାତି ଟାଇମ୍ରେ। ତ ଦୁଇଟା ଯାକ ହେଇଯିବାରୁ ଗତକାଲିଠାରୁ ମୋତେ ଥଣ୍ଡା ଛିଙ୍କ ପୁରା ନନଷ୍ଟପ୍ ଧରିଛି। ଏବେ କିନ୍ତୁ ମେଡ଼ିସିନ ଖାଇଲା ପରେ ବେଟର୍ ଫିଲ୍। ଆଉ ଗତକାଲି କ'ଣ କରିଥିଲା ବଡ଼ ପୁଅ, ମୁଁ ପକେଇଥିଲି ୱାସିଂ ମେସିନ୍ରେ ଲୁଗା, ମାନେ ଭଲ ଡ୍ରେସ୍ ପିନ୍ଧିବା ତାଙ୍କ ଦୁଇ ଭାଇଙ୍କର। ସିଏ ଯାଇଛି ତାର ଡେଲି ୟୁଜ୍ ଟାୱାଲ୍ ଗୁଡ଼ିକ ଦୁଇଟା ପକେଇ ଦେଇଛି, ଆଉ ମୁଁ ବି ଜାଣିନି, ବୁଲେଇ ଦେଇଛି ମୁଁ ୱାସିଂ ମେସିନ୍ଟା। ତ ତାର ସବୁ ଯାକ ଡ୍ରେସ୍ ଯାକର ସବୁ ଯେତିକି ବ୍ଲାକ୍ ସବୁ ଅଛି, ସବୁ ଯାକ ରୁଇ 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 ହେଇକି ଲାଗିଯାଇଛି। ସେଟା କେମିତି କ'ଣ କାଢ଼ିବି ମୁଁ ବି ଜାଣିପାରୁନି। ପରେ ଦେଖିକି କେତେବେଳେ କରିବି ସେ ଡ୍ରେସ୍ର ଅବସ୍ଥା ସବୁ ଯାକ କ'ଣ ହେଇଛି। ନ ଖାଇକିନା ପଳେଇ ଆସିଲ ଧରିକି ଚାଟ୍, ଗରମା ଗରମ ଚାଟ୍। ଥଣ୍ଡା ହେଉଥିଲା ନା ବେଶୀ? ଆସିଯାଇଛି ଚାଟ୍, କାଢୁଛି ପୁଅ।
ସେଇଟାର ଫୋନରେ ଭିଡ଼ିଓ ତୁ ହେଲେ ନୂଆ ଫୋନରେ ୟୁଜ୍ କରେ।
ତୁ କହୁଛୁ ପରା।
ନେଇଯାଅ, ମତେ ସେମିତି ବି ଏତେ କିଛି ଦରକାର ନାହିଁ। ଦେଖାଯାଉଛୁ ମୁଁ ଗେମ୍ ଖେଳୁନି, ଖାଲି ଭିଡ଼ିଓ ଦେଖାଉଛି। ଭିଡ଼ିଓ ଏଇଟାରେ ଦେଖିପାରିବେନି କି?
ଆଉ ପାଠ କେତେବେଳେ ପଢ଼ିବୁ?
ଖାଲି ନେଟ୍ର ଆଗ ପ୍ରୋବ୍ଲେମ୍ ଆଉ।
ମାର୍କେଟ ଯାଇଥିଲା।
ଅନଲିମିଟେଡ୍ ରିଚାର୍ଜ 30 ଟଙ୍କା।
ଭଲ ଲାଗୁନି ଆଜି ଟୋଟାଲ। ମୁଁ ଭାତ ବି ଖାଇନି। ଭାତ ୟାର ମୋର ଖାଇନୁ, ବଡ଼ ପୁଅର ମୋର ଖାଇନୁ।
ହଁ ଏଇଟା ଡଷ୍ଟବିନ୍ ନା ଆଉ।
ମତେ ଦେଇ ଦଉଛି ଖଟ ଉପରେ ର ସକ୍ସ ନାଇଁ ରେ, ସସ୍ ବୋଲି କହ।
ତମ ସସ୍ କିଏ ପକେଇବ? ହଁ, ସେ ସକ୍ସ। It's socks.
ସେଟା ଟିକେ ଗରମ କରି ଆଣେ।
କାଢେ, ଚାମଚ କାଢେ।
ଭାତ ହିଁ ଖାଇବାକୁ ଭଲ ଲାଗିଲାନି ଦେହ।
ଦୁଇଟା ଚାମଚରେ ଯୋଉଟା କରିଦେନି କି ତତେ ଗୋଟେ ଅସ୍କିଆ ହେଇକିନା ଧରବାର ଆଇଡିଆ।
ଆଜି ଦେଖିଲେ ତା ବାପାକୁ ଆଜି ହିଁ ଡ୍ୟୁଟିରୁ
ଅସ୍କିଆ ନାଇଁ ରେ। କଣ ହେଲି ହେଲେ?
ହେଲେ ଠିକ ଧରୁନୁ, ଏଡେ ଏଡେ ଆଙ୍ଗୁଠି ରଖିଛି।
ପାହାନ୍ତିଆରେ ଆସିଥିଲେ ତ ଆଜି ହିଁ ପଳେଇବାର ଥିଲା, କିନ୍ତୁ କିଛି ଘରର ଏମିତି ଇଏ କାମ ଥିଲା ପୁଅର, ତ ସେଥିପାଇଁ ରହିବାକୁ ପଡ଼ିଲା।
କିଛି କାମ ନାହିଁ ତୋତେ ନେଇକି। କରୁଛୁ ନା କରିନୁ ଏବେ ଯାଏଁ? କରିଛୁ ନା କରିନୁ?
ସେମିତି ସବୁ ଏବେ ମାର୍କେଟିଂ କରିକି ଆସିଲେ।
କଣ କଲେ?
ଆଉ ଦେଖିଲେ ତ ବର୍ତ୍ତମାନ ଦେହ ବି ଭଲ ଲାଗୁନି ମୋତେ ଏବେ।
ଋଷି ମାନଟାଏ ଥିବ, ଏକ୍ସ ଧରିଥିବ ହାତରେ।
ପରଶୁରାମ।
ହୁଁ।
କ'ଣ ହେଲା?
ନା, ଜାଣିବାର ଇଚ୍ଛା ହେଲା।
ଆଜି ବନଉଛି ମୁଁ ପନିର ଗ୍ରୀନ୍ ମଟର କୋରମା ମିଶେଇକି। ପନିରଟାକୁ ଛାଣିକି ଏଥିରେ ପକେଇ ଦେଇଛି। ଏବେ ଏଇଥିରୁ ମୁଁ ଏବେ ଛାଣିକି, ମାନେ ପାଣିରୁ ଜୁସ୍ରେ ପକେଇବି। ଲୁକ୍ସ ଡେଲିସିୟସ୍ ନା? ଏଇଟା ଅଳ୍ପ ସମୟ ଫୁଟିଗଲେ ୟା ଉପରେ ପକେଇଦେବି କସ୍ତୁରୀ ମେଥି। ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 7ଟା, ଆଉ ସାନ ପୁଅ ବର୍ତ୍ତମାନ ସୁଦ୍ଧା ବି ଆସିନି ଘରକୁ। ଆଉ ଏତେ ଜୋରରେ ବର୍ଷା ହେଉଛି ନା ଆଜି ଆମର ଏଇଠି, ମାନେ କୋରାପୁଟର ଇଏରେ ତ ସେ ବସ୍ରେ ଯେମିତିକି ଆସିଲା ବେଳକୁ ବର୍ଷା ହେଉଥିବ ଯଦି ସେ ମୋମେଣ୍ଟରେ, ତାହେଲେ ତ ଓଦା ହେଇଯିବ। ସେଇଥିପାଇଁ ମୁଁ ତାକୁ କହିଲି, କାହିଁକିନା ତା ରଦ ବି ଖରାପ ଅଛି ନା, ଆଉ ଓଦା ହେଇଯିବ ଏ ସମୟରେ, ମାନେ ଆହୁରି ପୁଣି ଜ୍ୱର ଫର ସବୁ ପୁରା, ମାନେ ଆଉ ତାକୁ ଛାଡ଼ିବନି ବୋଧେ ଲାଗୁଛି। ତ ତାକୁ କହିଦେଇଛି, ବସ୍ ଷ୍ଟପ୍ରୁ ଛାଡ଼ିଲା ବେଳକୁ ମୋତେ କଲ୍ କରିଦେବୁ, ଆଉ ମୁଁ ଯାଇକି ଧରିକି ପଳେଇ ଆସିବି। କାହିଁକିନା ବଡ଼ ପୁଅ ଶୋଇପଡ଼ିଛି, ସେ ଜଷ୍ଟ ଏବେ ହିଁ ଶୋଇଛି, ଆଉ ସେ ଶୋଇଲା ମାନେ ତାକୁ ଉଠେଇବା ବହୁତ କଷ୍ଟ। ନହେଲେ ତ ଯାଇଥାନ୍ତା ସେ, ଧରିକି ପଳେଇ ଆସିଥାନ୍ତା ତାକୁ। ତ ସେମିତି ମୁଁ ଛତା ଫତା ସବୁ ରେଡ଼ି କରି ରଖିଛି, ଡ୍ରେସ୍ ବି ପିନ୍ଧିଲି। ସେ ଆସୁ ଆସୁ, ମାନେ ଯେତେବେଳେ କଲ୍ କରିବ ସେଇ ସମୟକୁ ଦେଖିକି ଯିବି ଛତା ଧରିକି। ବହୁତ ଜୋରରେ ବର୍ଷା ହେଉଛି ଆଜି। କାଲି ବି ହେଇଥିଲା, କିନ୍ତୁ ଟିକେ କମ୍ ହେଇଥିଲା କାଲି। ଆଜି ବହୁତ ଜୋରରେ ହେଉଛି। ଦେଖିବା ସେ ଆସିଲା ବେଳେ ଯଦି କମିଯାଇଥିବ ତ ଭଲ କଥା। କାଲି ହେଇଥିଲା ବୋଲି କହିଲି, କିନ୍ତୁ ଗତ କାଲି ହେଇନଥିଲା, ତା ପୂର୍ବ ଦିନ ହେଇଥିଲା ସନ୍ଧ୍ୟା ସମୟରେ। ମାନେ କାଲି ଭଳିଆ ହିଁ ଲାଗୁଛି ଭିଡ଼ିଓ କଲାବେଳକୁ, ଏବେ ଏବେ ଭଳିଆ ଲାଗୁଛି ସବୁ ଯାକ। ତ ବାପାଙ୍କୁ ଆଜି ଛାଡ଼ିକି ପଳେଇ ଆସିଲା ବଡ଼ ପୁଅ। ଏବେ ଦେଖୁଛନ୍ତି ନା କେମିତି ବର୍ଷା ପୁରା। ସ୍କୁଟିଟା ଏଇଠି ଏକା ରଖିଦେଇଛି, ଯିବ ବୋଲିକିନା ତାକୁ କାଳେ ଆଣିବାକୁ। ଏବେ ଫୋନ୍ ଆସିଲାଣି, ମୁଁ ଆଉ ଭିଡ଼ିଓ ତ କରିପାରିବିନି। ଯିବି ଛତା ଧରିକି ବାହାରିଛି, ଦୁଇଟା ଯାକ ଛତା ରଖିଛି। ଆସିକି ପହଞ୍ଚି ଯାଇଛି, କିନ୍ତୁ ବସ୍ ଆସିନି, ଜଗିଛି। ଛତାଟା ଫୁଟେଇ ଦେଇକି ରଖିଦେଇଥିବି, କାହିଁକିନା ବସ୍ ଗୋଟେ ଦେଖାଗଲାଣି ଏବେ।
ସେଇ ଦୂରରୁ ପୁରା ଦୁଇଟା ଇଏ ଛତା ଧରିକି ମୁଁ ଅଛି, ଦେଖିପାରୁଥିବେ, ଯେଉଁଟାକି ଏଇଟା ଗୋଟେ ହାତରେ ଧରିଛି ଆଉ ଗୋଟେ ମୁଁ ମୁଣ୍ଡ ପାଖରେ ଯେଉଁଟା ଧରିଛି। ବସ୍ କିନ୍ତୁ ଆସିନି। ସେଇଟା ବସ୍ ବୋଲି ଭାବିଲି, କିନ୍ତୁ ଟ୍ରକ୍ଟା ବହୁତ ଦୂରରୁ ଦେଖାଯାଉଥିଲା ଲାଇଟିଂଟା ନା। ଏଇଟା ବୋଧହୁଏ ଆସିଥିବ କି କ'ଣ। ନାଇଁ, କାର୍ ଯାକ ଯାଉଛି, ଜଣା ବି ପଡ଼ୁନି ସେ ଲାଇଟିଂକୁ। ଦେଖିପାରୁଛନ୍ତି ନା ସବୁ, ବହୁତ ଜୋରରେ ବର୍ଷା ହେଉଛି। ଗାଡ଼ି ସବୁ। ପାଣି କେମିତି ଯାଉଛି ଜାଣିପାରୁଥିବେ ଉପରରୁ। ମୁଁ ଏମିତି ମଝି ଜାଗାରେ ଆସି ଠିଆ ହେଇଛି, ଯେଉଁଟାକି ଗାଡ଼ି ଯିବା ଆସିବା ବି ହେଉଛି। ତାର ବସ୍ କିନ୍ତୁ ଆସିନି ଏବେ ପର୍ଯ୍ୟନ୍ତ। ଦେଖିବା, ମୁଁ ଏଇଠି ପଳେଇ ଆସିଲି, ଆଉ ଟିକିଏ ଆଗକୁ ପଳେଇ ଆସିଲି ମୁଁ, କାହିଁକିନା ଯଦି ବସ୍ଟା ରଖିବ ତାହେଲେ ସେ ଓହ୍ଲେଇଲା ବେଳକୁ ମୁଁ ସେ ପାଖରେ ଠିଆ ହେଇଥିଲି ନା, ତ ସେପଟରୁ ପୁଣି ଗାଡ଼ି ସବୁ ହାଇୱେକୁ ଆସୁଛନ୍ତି, ତେଣୁକରି। ଲାଇଟ୍ଟା କେମିତି ଧପ ଧପ ହେଉଛି, ଜଳୁନି ଠିକ୍। ଦୁଇ ସାଇଡ଼୍ ତ ଯିବା ଆସିବା ହେଉଛି ଗାଡ଼ି। ଆହୁରି ଆସିନି, କାହିଁକିନା ସେ କଲ୍ କରୁ କରୁ ପୁରା ମୁଁ ଧାଇଁକି ପଳେଇ ଆସିଲି, ପୁରା ରେଡ଼ି ହେଇକି ଥିଲି ନା। ଏତେ ଜୋରରେ ବର୍ଷା ହେଉଛି, 1 ସେକେଣ୍ଡ ପାଇଁ ଟିକେ କମିଯାଉଛି, ପୁଣି ଥରେ ରାଜି ଦେଉଛି, ସେମିତିଆ ବର୍ଷା। ସେ ଓହ୍ଲେଇଲା ବେଳକୁ ଯେମିତିକି ବର୍ଷାଟା କମି ଯାଇଥାନ୍ତା, ଭଲ ହେଇଥାନ୍ତା। ଏବେ ବୋଧେ ହୁଏ ଆସିଥିବ କି କ'ଣ ଲାଗୁଛି ତ। ନାଇଁ, ସେଟା ବସ୍ଟା ନାଇଁ, ସେ ଲାଇଟ୍କୁ ଦେଖିଲା ବେଳକୁ ସବୁ ଲାଗୁଛି ସେମିତି। ଏଇ ବସ୍ରେ ଆସିଥିବ, ନିଶ୍ଚିତ ଭାବରେ ଏଇ ବସ୍ରେ ହିଁ ଆସିଥିବ। ଠିକ୍ ଅଛି, ମୁଁ ଏବେ ଭିଡ଼ିଓ ଆଉ କରିପାରିବିନି, ଏଇଟାରେ ହିଁ ଆସିଥିବ ଲାଗୁଛି। ମୁଁ ଏଇପଟେ ଠିଆ ହେଇଗଲି ବାଇ ମିଷ୍ଟେକ୍, ମୋର ଆଉ ମନେ ବି ନାହିଁ। ଗଲା ସେଇ ବସ୍ରେ ଏକା ପୁରା କ'ଣ କରିକି ଆସିଛି ଦେଖିବା ଘରେ ଗଲେ। ଯେଉଁ ବସ୍ଟା ଗଲା ସେଇ ବସ୍ରେ ହିଁ ଆସିଲା, ମୁଁ ଯେଉଁଟା କହିଲି। ଚାଲେ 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 ଚାଲେ। ମୁଁ ବାଇ ମିଷ୍ଟେକ୍ ଏପଟ ସାଇଡ଼୍ ମୁଁ ଇଏ କରିଦେଇଛି ରୋଡ଼ର, ଆଉ ସେ ଦୁଇଟା ହାତରେ ଧରିକି ଆସିଛି। ସାଙ୍ଗେ ସାଙ୍ଗେ ଚେଞ୍ଜ କଲାଣି ଆଉ ଧରିକି ଆସିଯାଇଛି ତାର ଜିନିଷପତ୍ର। ମୁଁ ବି ଜଷ୍ଟ ଗୋଟେ ଗୋଡ଼ ବାହାରେ ଆଉ ଗୋଟେ ଗୋଡ଼ ଭିତରେ ଏମିତି ହେଇକି ଏବେ ଟିକେ କମିଲା। ସେ ଆସିଲା ବେଳକୁ ମାନେ ହେଉଛି, ବର୍ଷା ତ ହେଉଛି, କିନ୍ତୁ ବର୍ଷା ଏଠି ଟିକେ ହେଇଗଲେ ପୁରା ଆମ ଏ ଦାଣ୍ଡରେ ପୁରା ପାଣି ଜମିଯାଇଛି।
ଆଜି କେ ଦୁସୁ ନାଇଁ ତ କହିନି।
ହଁ।
ଆଜି କେ ଦୁସୁ ନାଇଁ ତ କହିନି।
ଇଏ ସ୍କୁଟିଟା ଫ୍ରଣ୍ଟରେ ରଖିଦେଲା, ଯିବା ଆସିବା ପାଇଁ ଇଏ କି ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିବି ନା, ହସିବେ। ମୁଁ ଟେନସନ୍ରେ ମାନେ କାଳେ ଆସିକି ଓଦା ହେଇଯିବ କି କ'ଣ ବୋଲିକି ଭାବିକି ମୁଁ ଅପୋଜିଟ୍ ସାଇଡ଼୍ରେ ଯାଇକି ତାକୁ ୱେଟ୍ କରିଛି। ମାନେ ବୁଝିପାରୁଥିବେ, ଅପୋଜିଟ୍ ସାଇଡ଼୍ ମାନେ ସେ ଯେଉଁ ପଟରୁ ବସ୍ର ଡୋର୍ ମାନେ ଥାଏ ନା, ମୋର ଆଉ ମାନେ ମାଇଣ୍ଡରୁ ହିଁ ହଟି ଯାଇଛି କି ସେ ସେପଟ ସାଇଡ଼୍ରୁ ଓହ୍ଲେଇବ ବୋଲିକି। ତ ସେତେବେଳକୁ ଜଷ୍ଟ ସେ ଓହ୍ଲେଇଲା, ଟିକେ କମିଥିଲା, କିନ୍ତୁ ବର୍ଷା ହେଉଛି, ବହୁତ ଜୋରରେ ହେଉଥିଲା ସେତେବେଳେ। ଆଉ ସେ ସାଙ୍ଗେ ସାଙ୍ଗେ ମୁଁ ସେ ପାଖାପାଖି ଟିକେ ପଳେଇଲି ନା, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଛତା ଭିତରକୁ। ଓଦା ବି ହେଇନି ବେଶୀ ଦେଖିବାକୁ ଗଲେ, ଗୋଟେ ଦୁଇଟା ଟୋପା ଏମିତି ପଡ଼ିଥିଲା, ତାର ହୁଡ଼ିରେ ହିଁ ପଡ଼ିଥିଲା। କେମିତି ଘଡ଼ଘଡ଼ି ବି ମାରୁଛି। ଆଉ ସେ ଟୋଟାଲ ଖାଇନି। ହାଁ।
ମୋର ମୁଣ୍ଡ ଗିଲା ହେଇଯାଇଛି ଦେଖେ।
କୋଉଠି ତୁ ଓଦା ହେଲୁ କି?
ଦେଖେ।
କାଇଁ?
ଦେଖ, ଓଦା ଅଛି ସେଥିପାଇଁ କି।
ଓଦା ତୋର ଏତେ ଜୋରରେ ଭିଜି ଗଲୁ କିରେ ଏଠି? ମିଛ କହୁଛୁ। ହେଲେ ଓଦା ହେଇଯାଇଥିବ, ଦେହ ଓଦା ହେଇଛି କି?
ନିଜର ଭୁଲ କହୁନି।
ମୋର ଭୁଲଟା ମୁଁ କହୁନି ବୋଲି କହୁଛି ସେ। ଭୁଲଟା ମାନେ ମୋର ମାଇଣ୍ଡରୁ ହିଁ ହଟି ଯାଇଛି ଯେ ସେପଟରୁ ସେ ଓହ୍ଲେଇବ ବୋଲିକି। ମାନେ ବସ୍ରେ ଟ୍ରାଭେଲ୍ ସେମିତି କିଛି ନାହିଁ, କିନ୍ତୁ ସେ ଯେଉଁ କାକୁର୍ତ୍ତି କାକୁର୍ତ୍ତି ଟେନସନ୍ରେ ମୁଁ ବେଶୀରେ ଯାଏନି ନା ଆଣିବା ପାଖରେ। ତ ଛୋଟ ଛୁଆ ଥିଲା ବେଳକୁ ଯାଇକି ସ୍କୁଲ ଗଲାବେଳକୁ ଛଡ଼ା ଛଡ଼ି କି ଆଣିଲା ବେଳକୁ କି କ'ଣ, ସେଇଟା ମୁଁ ଯାଉଥିଲି ସେତେବେଳେ, ମାନେ ବହୁତ ସାନ ଥିଲା ବେଳକୁ। ଆଉ ତାପରେ ତ ଆଉ ନାହିଁ ବି ସେ ଅଭ୍ୟାସ। ତାପରେ ଘର ପାଖରୁ ତ ପଳେଇ ଯାଉଥିଲେ। ହଁ।
ତ କିଛି ଯିବାର ଦୋଷଲାନି କି କୋଉ ରାସ୍ତାରେ ଯାଉଛି।
ହଁ ଯେ ତୁ କ'ଣ ହେଲା ପଳେଇ ଆସିଲୁ ତୋର ଜିନିଷପତ୍ର ଧରିକି?
କିଛି କାମ ନାହିଁ ତ, ମୁଁ ସେଠି ଖାଇ ପିଇ ରହିବି। ଏତେ ବକବାସ କଲା।
ସିଏ କହିଲା କି ମୁଁ ଅପ୍ ଡାଉନ୍ ହେବି ଡେଲି, ମୋତେ ଯାହା କଷ୍ଟ ହେଲେ ବି ହଉ, କିନ୍ତୁ ମୁଁ ଡେଲି ଯିବା ଆସିବା କରିବି, ମୁଁ ରହିପାରିବିନି ହଷ୍ଟେଲରେ, ମୁଁ ରହିପାରିବି ନାହିଁ। ସେ ବହୁତ ମାନେ ତାକୁ ଟ୍ରାଏ କଲି ବୁଝିବା ପାଇଁ, କାହିଁକିନା ତାର ହିଁ ଦେହ ଖରାପ ହେବ। ଦେଖିଲା ବେଳକୁ ସେ ଦେହ କ'ଣ ଖରାପ ହେବ, ସେ ସେଇଠି ରହିଲେ ତ ଆହୁରି ଖାଉନି। ସେ ବାହାରର ଜିନିଷ କିଣାକିଣି କରିକି, ସେ ଯେଉଁ ତାର ତ ଫେଭରାଇଟ୍ କ'ଣ ଆପଣ ଜାଣିଥିବେ, ସମୋସା। ତ ପ୍ରାୟ ସେ 20-30 ଟଙ୍କାର ସମୋସା, ନହେଲେ ଏଇ ଯେଉଁ କ'ଣ ସେଇଟା ଅଏଲି ଜିନିଷ ହିଁ ଖାଉଛି, ନହେଲେ ଘରୁ ମୁଁ ବନେଇକି ଦେଇଥାଉଛି। ତ ସେଇଟା କ'ଣ ହେଇଯିବ କି ଟିଫିନ୍ ବକ୍ସରେ? ତ ସେତିକି ତ ହେବନି ନା। ପୁରା ହୋଲ୍ ଡେ, ମାନେ ପାଖାପାଖି ସକାଳ 7ଟାରୁ କହିଲା ବେଳକୁ ଏବେ ଦେଖନ୍ତୁ 8ଟା ହେବାକୁ ଯାଉଛି। 8ଟା ଆପଣଙ୍କୁ ଦେଖେଇବି ନା ଟାଇମ୍। ଦେଖନ୍ତୁ, 8ଟା ହେବାକୁ 10 ମିନିଟ୍ ବାକି ଅଛି। ତ ଏମିତି ଟାଇମିଂରେ ଯଦି ସେ ଇଏ କରିବ, ମାନେ ଘରକୁ ଆସୁଛି ଏତିକି ଟାଇମ୍ରେ, ଆଉ ସେଇଠି ରହିଲେ ବି ସେ ସେମିତି ହିଁ ଖାଉନି, କିଛି ନାହିଁ। ତ ଲାଷ୍ଟକୁ ଆଉ କିଛି ମାନେ ମୋର ଆଉ କିଛି ମୁଁ ଭାବି ବି ପାରିଲିନି, ଆଉ କିଛି ଚିନ୍ତା ଆଉ କିଛି କରିବାର ବି ନାହିଁ, କାହିଁକିନା ପାଠଠୁ ଅଧିକା ଯେ ଦେହ ହେଲ୍ଥ ଠିକ୍ ରହିବା ଦରକାର। ମୋତେ ବିଶ୍ୱାସ କରନ୍ତୁ, ଆପଣ କହିବେ କି ଏମିତିଆ କ'ଣ କହୁଛି, କାହିଁକିନା ତାର ଏତେ ମାତ୍ରାରେ ତାର ଦେହ ଏମିତି ୱିକ୍ ହେଇକି ଅଛି, ଆଉ ସେଥିରେ ପୁଣି ସେଠି ରହିକି ସେ କହିଲା ନିଜେ ବି ସେ ମାନେ ବାଧ୍ୟ ହେଇକି କହିଲା କି ନାଇଁ, ମୁଁ ରହିପାରିବିନି, ଆଉ ଯାହା କିଛି ବି ହଉ, ସେ ଯାହା ବି, ଆଉ ମୁଁ ତ କାହାର କ'ଣ ରିଜନ୍ ମୁଁ ଏଇଠି ମୁଁ ଇଏ କରିପାରିବିନି। ତ ତେଣୁକରି ସେ ଯେତେବେଳେ ଅନିଚ୍ଛା ପ୍ରକାଶ କଲା, ଆଉ ଅପଡାଉନ୍ ହେବି, ଯିବା ଆସିବା କରିବି ଡେଲି, ତ କହିଲା ଯେତେବେଳେ, ଆଉ ବାଧ୍ୟ ହେଇକି ହଁ ମାରିବାକୁ ପଡ଼ିଲା, କାହିଁକିନା ଦେହକୁ ଦେଖିକି। ଶରୀର ଯାହା ହେଲେ ବି, ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ଶରୀର ହେଉଛି ସବୁଠାରୁ ବଡ଼ ସମ୍ପତ୍ତି, କ'ଣ କହୁଛନ୍ତି? ତ ତାକୁ ଯିବି, ଗରମ ସବୁ କରିବି, କାହିଁକିନା ସେ ଭାତ କିଛି ଖାଇନି ଲଞ୍ଚ। ତ ସେମିତି ଯିବି ତାକୁ ତାର ଇଏ ଆଜି ତ ବନେଇଥିଲି ଯାହା କିଛି ବି ସାଲାଡ଼ ଫାଲାଡ଼ ସବୁ ବନେଇଛି, ସବୁ ଅଛି, ଗରମ କରିବି, ତାକୁ ଦେବି। ଠିକ୍ ଅଛି, ମୁଁ ବି ଚେଞ୍ଜ କରିବି ଡ୍ରେସ୍। ମୋର ହୁଲିଆ ତ ଏଇଟା ନାହିଁ ନା, ଆପଣ ଜାଣିଛନ୍ତି। ନାଇଟି ପୁଣି ଚେଞ୍ଜ କରିବି। ଠିକ୍ ଅଛି।
ନା କାନ୍ଦେ।
ତ ନା ଗାୟବ। ଆରେ ଡ୍ୟୁଟିରୁ ଆସିଥିଲେ ପରା, ପଳେଇଲେଣି। ଡୁଙ୍ଗଲୁ ନେଇକି ଛାଡ଼ିଦେଲେ, ଆଉ ସ୍କୁଟିଟା ଫ୍ରଣ୍ଟରେ ରଖିଦେଇଛି। ମୁଁ ଗଲାବେଳକୁ ଦେଖୁଛି ସମାନ।
ସେଟାଟା ଛାଡ଼।
ମୁଁ ଶୋଇପଡ଼ିଛି। ଆଉ ତାକୁ ଏବେ ବାଢ଼ି ଦେଇଛି ଖାଇବାଟା। ତ ମୋତେ ଆଉ କହୁନି ଯେ ସେ, ମୁଁ ଭାବିଲି ଏତେ କ'ଣ ମୁଣ୍ଡଟା ତାର ଓଦା ହେଇଗଲା ନା କ'ଣ। ମୁଁ ତ ସେ ପାଖାପାଖି ଯାଇଥିଲି ଏପଟ ସାଇଡ଼୍ କହିଲା ବେଳକୁ ମୋତେ କହୁଛି କି ନାଇଁ, ତୋତେ ଭିଡ଼ିଓରେ ସେମିତି ମୁଁ ମିଛରେ କହିଲି ନା। ବର୍ଷା କମିଲା, ଗାଡ଼ିଟାକୁ ସାଇଡ଼୍ରେ ରଖିଦେବ ଭିତରେ। ଇଏ ବି ଖାଇସାରିଲା।
କାଢୁନୁ, ଜାଗା ହଉନି।
ସେ ଯାକ ସେ ଇଏ କବାଡ଼ି ବାଲା ଆସିଲେ ଦେଇଦେବା।
ବେଳକୁ ରଖିଛି।
ଆଉ ଘର ଭିତରେ ତ ରଖିବା ପାଇଁ ଜାଗା ନାହିଁ, ସେ କବାଡ଼ି ବାଲା ଆସିଲେ ଦେଇଦେବା। ଏବେ ଦେଖୁଛନ୍ତି ନା, ବର୍ଷା କମିଯାଇଛି ପୁରା।
ଜାଣିନୁ ସେଇଟା।
କ'ଣ ଚାଲିଛି? କ'ଣ କହୁଛୁ?
ସୁପ୍ ବନା ବୋଲି କହୁଛି ତତେ, ବନାଇଲେ ଉନେ।
ତୁ ଭାତ ଖାଇଲୁ ପରା ଆସିକି, ସୁପ୍ ଆହୁରି କ'ଣ? ସୁପ୍ ଫୁପ୍ ନାହିଁ।
ବନାଉନି ବୋଲି ତ ସୁପ୍ ବନା କହୁଛି।
ମୁଁ ବାଇ ମିଷ୍ଟେକ୍ ବସ୍ର ଏପଟ ସାଇଡ଼୍ ଠିଆ ହେଇଯାଇଥିଲି, ସେ ଯୋଉ ପଟରୁ ଡୋର୍ ସାଇଡ଼୍ ମାନେ ଓହ୍ଲେଇବା ପାଖରେ ମୁଁ ଯାଇପାରିନଥିଲି ବୋଲି ତାର ବଡ଼ ଭାଇ ସାଙ୍ଗରେ ଡିସ୍କସନ୍ ଚାଲିଛି ଏବେ କି ଭୁଲ କ'ଣ। ମୁଁ କହିଲି ଆରେ ଭୁଲ କ'ଣ, ମାଇଣ୍ଡ ବ୍ଲକ୍ ହେଇପୋଇନ୍ଦି ସେ ଟାଇମ୍ରେ। ଏ ବର୍ଷାକୁ ଏ ଛତା ଦୁଇ ଦୁଇଟାକୁ ମୋର ଦିମାଗ ଫୁଲ୍ ବ୍ଲକ୍, ଆଉ କିଛି ଦିମାଗ ହିଁ ମୋର ଆଉ କାମ କଲାନି ଯେ କେଉଁ ପଟେ ସେ ଓହ୍ଲେଇବ ସେଇଟା ମୁଁ ଆଉ ଭାବି ପାରିଲିନି ଏତେ। ସେଇଟାକୁ ଚାଲିଛି। ଠିକ୍ ଅଛି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯଦି ପସନ୍ଦ ଆସିଛି, ଭାବୁଛି ତ ପସନ୍ଦ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ପାଖକୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଫ୍ରେଶ୍ ଡେର ଅନ୍ୟ ଏକ ଦିନକୁ ନେଇକି। ସେତିକି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍।
ପିଇବି।
ଗରମ ପାଣି କରି ଦେଇଦେବି, ପିଇବୁ ତ?
ସେ ପାଣି କହୁନି।
ଆଉ ତୁ କହିଲୁ ଏବେ ପାଣି ଦେଇଦେ।
ଚଟପଟା ପାଣି।
ଆଁ?
ଚଟପଟା ପାଣି।
ଚଟପଟା ପାଣି ବନେଇବାଟା ମୋତେ ଆସୁନି, ମୁଁ ଚାଲିଲି।
ସେଇଠି ଯୋଉ ମସଲା ପାଣି ଅଛି।
ଦେଇପାରିବିନି।
ପକେଇନା ବନେଇଦେଲେ ସେଟା ସୁପ୍ ହେଇଯିବ। ଯା ବନେଇଦେ।